Hello friends, good morning, welcome back to my channel. Online ହଁ, QR code ଅଛି, ଦେଖେଇଦିଅ, ସ୍କ୍ରିନ୍ ଛାଡ଼ିଦେବି। କରିଥିଲି କ'ଣ, ଏବେ ଆସିଲା। ଆଉ ଖୋଲିକା ଦେଖିବା ତା ଭିତରେ କ'ଣ ଅଛି, ଦେଖାଉଛି। ଦୁଇଟା ସେଟା ଏକ୍ସରସାଇଜ କରିବାକୁ ଆସିଛି, ଏମିତି ଦୁଇଟା ଅଣା ହୋଇଛି। ଆଉ ଚାଲନ୍ତୁ ଯିବା, ଦେଖିବା ଆମ ସୋରୁମରେ କ'ଣ କ'ଣ ଅଛି, ଆଉ ଆପଣମାନଙ୍କୁ ଦେଖାଉଛି ଆଉ କେଉଁଠି କ'ଣ ରେଟ୍ ସବୁ ଜାଣିଥିବେ। ରୁହନ୍ତୁ, ଲାଇଟ୍ଟା ଲଗାଇଦେବା। ଦେଖନ୍ତୁ, ଏସବୁ ଫାଷ୍ଟ ମେନ୍ ରହିଲା ଆଲଣା, ବୁଝିଲେ? ଏ ଷ୍ଟିଲ୍ ଆଲଣା ପୁରା। ଆଉ ଏସବୁ ବୋର୍ଡ଼ର ଡ୍ରେସିଂ ଟେବୁଲ୍ ଦେଖିପାରିବେ। ଦେଖନ୍ତୁ, ଏ ବୋର୍ଡ଼ର ଡ୍ରେସିଂ ଟେବୁଲ୍ ଏସବୁ ଅଛି। ଏଇଟା ଗୋଟେ କାଠର ଡ୍ରେସିଂ ଟେବୁଲ୍, ଏଇଟା ପୁରା ଶାଗୁଆନ କାଠର ଡ୍ରେସିଂ ଟେବୁଲ୍। ଦେଖନ୍ତୁ, ଏଥିରେ ତାର ସବୁ ତାର ଯେଉଁ ଗ୍ରେନ୍ ଗୁଡ଼ା ଦେଖାଯାଉଛି। କାଠର ଯେଉଁମାନେ ଜାଣିଥିବେ କାଠ ବିଷୟରେ, ସେମାନେ ଜାଣିପାରିବେ ଗ୍ରେନ୍ କ'ଣ। ଆଉ ଏଇଟା ଗୋଟେ ଆଲମିରା, ଆମ ପ୍ରଡ଼କ୍ସନ୍ ତିଆରି ଏ ଆଲଣା, ଏଇ ଡ୍ରେସିଂ ଅଛି, ଟିପ୍ ଏଗୁଡ଼ା ଦେଖି ଦେଖନ୍ତୁ। ଆଉ ଏଗୁଡ଼ା ସବୁ ଅଛି ଆମର, ଏଇଟା ଫ୍ରିଡ଼ମ୍ ଆଇଟମ୍, ମତଲବ ଏଇଟା ଇଏର ନୀଲକମଲ କମ୍ପାନୀର, ନୀଲକମଲ ଦେଖିପାରୁଥିବେ, ନୀଲକମଲର ଏଇଟା ପ୍ଲାଷ୍ଟିକ୍ ଆଲମିରା। ଓଡ଼ିଆରେ ବୁଝିବାକୁ ଗଲେ ପ୍ଲାଷ୍ଟିକ୍ ଆଲମିରା, ବୁଝିଲେ? ସେ ତାର ଫ୍ରିଡ଼ମ୍ ଆଇଟମ୍ ସବୁ କୁହାହେଉଛି। ଆଉ ଏଗୁଡ଼ା ସବୁ ଡାଇନିଂ ଟେବୁଲ୍ ଥୁଆ ହେଇଛି ଆଗରେ ସବୁ ଏମିତି କାଚ। ଏଇଟା ତ ଗୋଟେ କାଚଟା, ଏଇଟା ଗୋଟେ ଟିଭି ଷ୍ଟାଣ୍ଡ ଥୁଆ ହେଇଛି, ଏଇଟା ଡ୍ରେସିଂ ଟେବୁଲ୍, ସେଠି ଚପଲ ଷ୍ଟାଣ୍ଡ, ଏସବୁ ଆଲଣା। ଆଉ ଯେଉଁ ସବୁ ବ୍ଲାକ୍ ବ୍ଲାକ୍ ଦେଖୁଥିବେ ଏଠି, ବ୍ଲାକ୍ ଗୁଡ଼ା, ଏଇଟା ସବୁ ଆଇରନ୍ର folding bed, iron bed, folding iron bed। ଏ ବି ଗୋଟେ ଆଲଣା ଦେଖନ୍ତୁ ବି, ଚେୟାର ସବୁ ଅଛି ଦେଖନ୍ତୁ, ଏଗୁଡ଼ା ସବୁ ଚେୟାର। ଆଉ ୟା ନାଁ ହେଲା ନୋଭେଲା 07 ମଡ଼ର୍ଣ୍ଣ ନୀଲକମଲ। ଭଲ ପ୍ରଡ଼କ୍ଟ ଗୋଟେ, ଭଲ ଜିନିଷ ଗୋଟେ, ପୁରା ମଜବୁତ ଜିନିଷ। ଏ ଜିନିଷଟା ଗୋଟେ ପୁରା ଷ୍ଟିଲ୍ ଗୋଡ଼, କିନ୍ତୁ ପ୍ଲାଷ୍ଟିକ୍ ବେସ୍ଟା, କିନ୍ତୁ ଭଲ ଜିନିଷ, ବହୁତ ଷ୍ଟ୍ରଙ୍ଗ ଜିନିଷ। ଏଇଟା ଡାଇନିଂ ଟେବୁଲ୍ ଚେୟାର ସବୁ ଦେଖନ୍ତୁ, ଡାଇନିଂ ଟେବୁଲ୍ର ସବୁ ଚେୟାର ଏସବୁ। ଆଉ ତ ଡାଇନିଂ ଟେବୁଲ୍ଟା, ଇଏ ବି ଡାଇନିଂ ଟେବୁଲ୍ର ଚେୟାର, ଫୋମ୍ର ଲେଦର ୟୁଜ୍ ହେଇଛି ଏଥିରେ। ଆଉ ଇଏ ବି ଗୋଟେ ଗ୍ଲାସ୍ ଅଛି। ଆଉ ଡ୍ରେସିଂ ଟେବୁଲ୍ ଅଛି। ଏଠି ବି ଦି ଫ୍ରିଡ଼ମ୍ ଆଇଟମ୍ ଅଛି, ଏସବୁ ଫ୍ରିଡ଼ମ୍ଟା, ଏସବୁ ଆଲମିରା। ଏଠି ଫୋଲ୍ଡିଂ ବେଡ଼୍ ରହିଲା। ଫୋଲ୍ଡିଂ ବେଡ଼୍ ଦେଖିଥିବେ ଆମର କେତେ ବହୁତ ପିସ୍ ଆସିଥିଲା ନା, ଏପଟେ ସବୁ ଫୁଲ୍ ହେଇଥିଲା। ଏବେ ଆଉ ସେଇ 2 ପିସ୍ ସେଠି ଥୋଇ ଦେଖନ୍ତୁ, ଆଉ ନାହିଁ ଫୋଲ୍ଡିଂ ବେଡ଼୍। ଏବେ ପୁଣି ଅର୍ଡ଼ର କରିଛି, ପୁଣି ଫୋଲ୍ଡିଂ ବେଡ଼୍ ଆସିବ। ଏଠି ଦେଖନ୍ତୁ, ଆକାଶିଆର କାଠ ଖଟ ଅଛି, 5 ଫୁଟିଆ ଖଟ ଏଗୁଡ଼ା। ଆଉ ଏଗୁଡ଼ା ତ ଏପଟେ ଡାଇନିଂ ଟେବୁଲ୍ ଗୁଡ଼ା ସବୁ ଓଲଟା ହେଇକି ଥୁଆ ହେଇଛି। ଏଇଟା ବସ୍ ଚେୟାରଟା ଗୋଟେ ବଡ଼ ଚେୟାର। ଏଇଟା ଆରାମ ଚେୟାର ଦେଖନ୍ତୁ, ଏସବୁ ଆରାମ ଚେୟାର ବହୁତ ଥୁଆ ହେଇଛି ବୋଲି ସେମିତି ଦେଖାଯାଉଛି। ଏ ଡାଇନିଂ ଟେବୁଲ୍ ଚେୟାର, ଇଏ ହେଲା ଡାଇନିଂ ସେଟ୍ ଗୋଟେ। ଏଥିରେ ଖାଲି ଗ୍ଲାସ୍ ପଡ଼ିବ, ଗ୍ଲାସ୍ ନାହିଁ, ଗ୍ଲାସ୍ ପକା ହେବ, ମାନେ ଗ୍ଲାସ୍ ସେପଟେ ଅଲଗା ସାଇଡ଼୍ରେ ଅଛି, ଏଠି ପଡ଼ିନି ଏବେ। ଆଉ ଏ ଚାରିଟା ଚେୟାର ଦେଖନ୍ତୁ। ଆଉ ଆର ଯଦି ଆପଣ ଚାରିଟା ଚେୟାର ସହିତ ଆପଣ ଯଦି ଡାଇନିଂ ଟେବୁଲ୍ ନିଅନ୍ତି ଆପଣ ଷ୍ଟିଲ୍ର, ଆପଣଙ୍କୁ 14.5ରୁ 14 ଭିତରେ ପଡ଼ିବ ଡାଇନିଂ ଟେବୁଲ୍। ଗୋଟେ 3D glass, ମାନେ ଭଲ 3D, ମାନେ ପ୍ରିଣ୍ଟେଡ଼ ଗ୍ଲାସ୍, ଏମିତି ଯେଉଁ ପ୍ରିଣ୍ଟେଡ଼ ଗ୍ଲାସ୍ ଦେଖୁନାହାନ୍ତି, ସେ ପ୍ରିଣ୍ଟେଡ଼ ଟାଇପ୍ର କିଛି ବି ମଡ଼େଲ୍, ମାନେ ଫଳ ଥୁଆ ହେଇଥିବ ସେଇଭଳିଆ ଡିଜାଇନ୍, ବହୁତ ପ୍ରକାର ଡିଜାଇନ୍ ଅଛି। ଏଇଠି ଦେଖନ୍ତୁ ସବୁ ଏ ଡାଇନିଂ ଚେୟାର, ସେଠି ବସ୍ ଚେୟାର, ସେ ସବୁ ଡଷ୍ଟବିନ୍ ଥୁଆ ହେଇଛି। ସେଠି ସବୁ ଥୁଆ ହେଇଛି ଆମର ଇଏ ଚପଲ ଷ୍ଟାଣ୍ଡ। ଏଇଠି କିଛି ଷ୍ଟୁଲ୍ ଥୁଆ ହେଇଛି, ସେ ରେଡ଼୍ କଲର୍, ସେଇ ଯେଉଁ ନୋଭେଲା 07 ଯେଉଁଟା ଏପଟ ଦେଖେଇଲି, ସେଇଟା ହେଲା ଏପଟେ ଥୁଆ ହେଇଛି। ଏ ସବୁ ମ୍ୟାଟ୍ରେସ୍ କିଛିଟା ଥୁଆ ହେଇଛି ଏଠି। ଏଇଟା ଅକ୍ସଫୋର୍ଡ଼ ଗୋଟେ ମ୍ୟାଟ୍ରେସ୍ ଅଛି, ରିଲାକ୍ସ ଗୋଟେ ମ୍ୟାଟ୍ରେସ୍ ଅଛି। ଏସବୁ ଦେଖନ୍ତୁ, ଇଏ ବାଲା କ'ଣ ର୍ୟାକ୍ସେଲ୍ ର୍ୟାକ୍, ମାନେ ଏଇଟା ବହି ଫହି ନହେଲେ ଡ୍ରେସ୍ ରଖିବାକୁ ହେଲେ ବି ହେବ। ସବୁ ନେଉଛନ୍ତି ବୁକ୍ ଷ୍ଟୋର୍ କରିବାକୁ, ନହେଲେ ଯେଉଁ କ'ଣ ଗ୍ରୋସରୀ ଦୋକାନ, ତାଙ୍କ ପାଇଁ ବି ଏଇଟା ୟୁଜ୍ ହେଉଛି। ଇଲେକ୍ଟ୍ରିକ୍ ଦୋକାନ ବି, ମେଡ଼ିସିନ ଦୋକାନ ବି ୟାକୁ ନେଉଛନ୍ତି। ଆଉ ଇଏ ଗୋଟେ ଟେବୁଲ୍ ଦେଖନ୍ତୁ। ଏସବୁ ଟେବୁଲ୍ କ'ଣ ଇଏ ଏଇଟା ହେଲା ଅଫିସ୍ ଟେବୁଲ୍। ଏଇଟା 3 ଫୁଟ ଏମିତି ଏମିତି ହେଲା 2 ଫୁଟ ଅଫିସ୍ ଟେବୁଲ୍। ଏଠି ଗୋଟେ ବୋର୍ଡ଼ ପଡ଼ିବ। ଏଇଟା ପଡ଼ିଲେ ଆପଣଙ୍କୁ ପଡ଼ିଯିବ, ଏଇଟା 2400 ଟଙ୍କା ପଡ଼ିବ। ଭଲ ପ୍ରଡ଼କ୍ଟ, ମାନେ ମଜବୁତ ଜିନିଷ ଏଇଟା। ଏଇଟା ଟିପ୍, ଏଇଟା ଗୋଟେ ଚେୟାରଟା ଓଲଟେଇକି ମୁଁ ରଖିଦେଇଛି ତାକୁ। ଏ ଗୋଟେ ଆଲମିରା, ସେଠି ଗୋଟେ ଏଗୁଡ଼ା ସବୁ କ'ଣ ଡାଇନିଂ ଟେବୁଲ୍ ଥୁଆ ହେଇଛି। ଏଠି ବି କିଛିଟା ଥୁଆ ହେଇଛି। ଆଉ ଏଠି ଏଇ ଜାଗାଟା ପୁରା ଖାଲି ହେଇଯାଇଛି। କ'ଣ ଏଠି ଆମର ଥୁଆ ହେଇଥିଲା ପୁରା ଏଇଠି ଫୁଲ୍ ହେଇକି ଫିଲ୍ଅପ୍ ପୁରା ହେଇକି ଥୁଆ ହେଇଥିଲା। କ'ଣ ଫୋଲ୍ଡିଂ ବେଡ଼୍ ପୁରା ସରିଗଲା, ଏପଟ ପୁରା ସରିଗଲା। ସେ ଲାଷ୍ଟ ସେ କଣରେ ଥୁଆ ହେଇଛି ଖାଲି 2 ପିସ୍, ନହେଲେ ଏଠି ଆଉ ନାହିଁ ଫୋଲ୍ଡିଂ ବେଡ଼୍। ଆମର ଅର୍ଡ଼ର ହେଇଛି, ଆସିବ। ଇଏ ସବୁ ଡାଇନିଂ ଟେବୁଲ୍, ଟିଭି ଷ୍ଟାଣ୍ଡ। ଇଏ ଦେଖନ୍ତୁ ବୋର୍ଡ଼ର ଡ୍ରେସିଂ ଟେବୁଲ୍। ଏସବୁ ବୋର୍ଡ଼ର ଡ୍ରେସିଂ ଟେବୁଲ୍ ହେଇଗଲା। ଆଉ ଏ ସବୁ ଦେଖିପାରୁଥିବେ, ଏପଟା ଦେଖିଥାନ୍ତୁ। ଇଏ ଟେବୁଲ୍, ଇଏ ହେଲା ମେନ୍ ଅଫିସିଆଲ ଟେବୁଲ୍, ଯେଉଁଟା ବୋର୍ଡ଼ର ସ୍କୁଲ କଲେଜ ମାନଙ୍କରେ ଅଫିସ୍ ଫଫିସ୍ ୟୁଜ୍ ହୁଏ। ଏଗୁଡ଼ା ସବୁ ଆମେ ସବୁ ଏଇଟା ଖୋର୍ଦ୍ଧା ଆମର RTO office, ଯେଉଁ କୌଣସି ଅଫିସ୍ ଫାୟାର, ଆମର ପ୍ରାୟ ପ୍ଲାନିଂ ଅଫିସ୍ ସବୁଆଡ଼େ ଦିଆହେଉଛି ଏଇଟା। ଆଉ ଏଠି ତ ଆଲଣା ଦେଖିଲେ, ଏଗୁଡ଼ା ତ ଦେଖିପାରୁଥିବେ। ଏଇଟା ସ୍ୱାଗତର, ସ୍ୱାଗତ ଫର୍ଣ୍ଣିଚରର ଏଇଟା ହେଲା ଇଏଟା କ'ଣ ଜିନିଷ ଆମର ସବୁ ୱିଦାଉଟ୍ ହ୍ୟାଣ୍ଡେଲ୍ ଚେୟାର, ମାନେ ବିନା ହାତ ବାଲା ଚେୟାର ସବୁ। ତ ଏଇ ମ୍ୟାଟ୍ରେସ୍ ଆଉ ଏଇଟା ସେଞ୍ଚୁରୀ ମ୍ୟାଟ୍ରେସ୍ ସବୁ ଅଛି। ଆପଣ ସାଇଜ୍ ଅନୁସାରେ ନେଇପାରିବେ, ଆପଣ ଖଟ ସାଇଜ୍ ଅନୁସାରେ। ଆଉ ଖଟ ଯେତେ ସାଇଜ୍ ହେଇଥିବ ଆପଣଙ୍କର, ଲମ୍ବା ଚଉଡ଼ାକୁ ନେଇକି ହେଇପାରିବ, ଯେଉଁ ସାଇଜ୍ ହେଇଥିବ ସେଇ ଚେୟାର ଜିନିଷ ନେଇପାରିବେ। ସେଇ ସାଇଜ୍ର କ'ଣ ଗଦି ମ୍ୟାଟ୍ରେସ୍ ସବୁ। ଆଉ ଇଏ ଗୋଟେ ଦେଖିଲେ, ଏଠି ସବୁ ଗୋଟେ ଡିଜାଇନ୍। ଇଏ ବି ସ୍ୱାଗତର ଚେୟାର, ଇଏ ବି ସ୍ୱାଗତ। ଇଏ ଆମ ଜିନିଷ ସେଞ୍ଚୁରୀ ମ୍ୟାଟ୍ରେସ୍ର, ଆମ ସେଞ୍ଚୁରୀର ଡିଷ୍ଟ୍ରିବ୍ୟୁଟର, ସେଞ୍ଚୁରୀର ଜିନିଷ ସବୁ ଅଛି ଏଠି। ଏମିତି କଥା। ଏଠି ତ ଜିନିଷ ଦେଖିଲେ। ଆଉ ଏଇ ସୋଫାଟା ମୁଁ ଭୁଲି ଯାଇଛି ଦେଖିବାକୁ। ଦେଖିପାରୁଥିବେ, ଇଏ ଗୋଟେ କାଠ ସୋଫା। ଇଏ ନାଁ ହେଲା ମାଲେସିଆନ୍ ଉଡେନ୍। ଆ ନାଁ ମାଲେସିଆନ୍ ଉଡେନ୍ର, ମାନେ ମାଲେସିଆ କାଠ ଏଇଟା ଗୋଟେ କୁହନ୍ତି, ତା ନାଁ ତାର ସେଇଆ। ଆଉ ଯେଉଁ ଡିଜାଇନ୍ ବର୍ଡ଼ରରେ ଯେଉଁ ଡିଜାଇନ୍ ଏମିତି ଅଛି, ଫୋକସ୍ ନେଉନି। ଦେଖନ୍ତୁ, ଏମିତି ଡିଜାଇନ୍ ସବୁ ଅଛି। ଡିଜାଇନ୍ କଥା। ତ ଏପଟେ କଥା ଦେଖି ଦିନ ଆମ ଦୋକାନ ସୋରୁମ୍ରେ କ'ଣ କ'ଣ ଅଛି ସବୁ ଜିନିଷ। ଆଉ କ'ଣ ଆଉ ସବୁ ପ୍ରାୟ ଜିନିଷ ପାଇବେ। ଆଉ କ'ଣ ଆପଣ ସୋଫା ପାଇପାରିବେ। ଏଇ ତ ସୋଫା ଏତିକି ତଳେ ବି ଅଛି, ଦେଖିବି। ଆଉ ଦେଖିଛନ୍ତି ବି ପୂର୍ବ ଭିଡ଼ିଓ ମାନଙ୍କରେ, ମୁଁ ଦେଖେଇଛି ବି ତାକୁ। ଆଉ ସେ ଯେଉଁ ଖଟ ଦେଖିଲେ, ସେ ଖଟର ସେପଟେ ସେଇଠି ବାହି ଥୁଆ ହେଇଛି, ଦେଖିପାରୁଥିବେ। ଏଇଠି ଯେଉଁ ବଡ଼ ବଡ଼ ଥୁଆ ହେଇଛି ବାହି। ବହୁତ ଜିନିଷ ଅଛି ଆମର ଏଇଠି। ସରିଗଲାଣି ଏଇ ଜିନିଷଟା, ପୁରା ଖାଲି ହେଇଗଲାଣି। ତାକୁ ମୁଁ ଏମିତି ସିଧା ହେଇକି ବି ଥୁଆ ହେଇନି ଏଇଟା, କାହିଁକି କାହିଁକିନା ଏଠି ଜିନିଷ କିଛିଟା ରହିବ, ଅର୍ଡ଼ର ଅଛି, ଜିନିଷ ଆସିବ। ଆଉ ଗୋଟେ 5 ଫୁଟିଆ ସିଡ଼ି ବି ଏଠି ଥୁଆ ହେଇଛି, ଦେଖନ୍ତୁ, ଲ୍ୟାଡର ଗୋଟେ। ଏମିତି କଥା। ସବୁ ଜିନିଷ ଥୁଆ ହେଇଛି ଦେଖିଲେ ତ। ଚାଲନ୍ତୁ ତଳକୁ ଯିବା, ତଳେ ଦେଖିବେ ଜିନିଷ। ଦେଖନ୍ତୁ, ଦୋକାନ ଆମର ଏଇ ଜିନିଷ ଅଛି। ଏଟା 3D print ଆଲମିରା। ଏଇଟା ବି ଗୋଟେ 3D print ଆଲମିରା, 3D printed ଆଲମିରା ଏସବୁ। ଆଉ ଏଠି ବି ଆଲମିରା ଅଛି। ଆଉ ଇଏ ବି ଗୋଟେ ଆଲମିରା, ଇଏ ବି ଆଲମିରା। ଏସବୁ ଆଲମିରା ଅଛି। ଏଇଟା ସବୁ ଫୋର୍ ଡୋର୍, ଇଏ ସବୁ ଲଙ୍ଗ। ଏର ଗୋଟେ ସ୍ଲିପ୍ ଲାଇନ୍ ଆଲମିରା ଇଏ ଗୋଟେ ନାଁର। ଆଉ ରେଟ୍ କହିଦେଉଛି ଆପଣମାନଙ୍କୁ, ଜାଣିଥିବେ ଜାଣିପାରିବେ। ଇଏ ହେଲା ବୁକେସ୍ ଏଲ୍ଟ ସୋକେସ୍ ଏଇଟା ନା କୁହନ୍ତି ଏହାର। 8,000 ଟଙ୍କା। ଏଇଟା 8.5, ଏଇଟା 9.5, ସରି, ଏଇଟା 8.5, ଏଇଟା 15,500 ଟଙ୍କା। ଏଇଟା 9,500, 9,500, 9.5, 9.5, ଏଇଟା ବି 9.5, ଏଇଟା 15.5। ସୋଫା ତ ନର୍ମାଲି ଏମିତି ସୋଫା ଅଛି। ଆଉ ଯାହା ଅର୍ଡ଼ର ଆସୁଛି ତାକୁ ତିଆରି କରି ଦିଆହେଉଛି। ଆଉ ଗୋଡାଉନ୍ ଅଛି କିଛିଟା। ହେଲା ଟି ପୟ। ଆମର ଟିକେ ଷ୍ଟୋର୍ ରୁମ୍ ଗୋଟେ ଭିତରେ ଅଛି। ଆଉ ଇଏ ଗୋଟେ ଦେଖନ୍ତୁ, ଏଇଟା ହେଲା ଥ୍ରୀ ଡୋର୍ ଆଲମିରା, ଥ୍ରୀ ଡୋର୍ ଆଲମିରା ଏଇଟା। ତା ଉପରେ ରକର ସବୁ ଅଛି। ଏଇଟା ହେଲା ଟି ପୟ ସ୍ୱାଗତ କମ୍ପାନୀର।
ଏସବୁ book case, show case, sorry, bookcase, bookcase, bookcase ଏଇଟା। ଏଠି ସବୁ ସୋଫା ଏମିତି ଥୁଆ ହେଇଛି, ଆଲମିରା। ଇଏ ଗୋଟେ ଡ୍ରେସିଂ ଟେବୁଲଟା, ଆକାଶିଆର ଡ୍ରେସିଂ ଟେବୁଲ ଏମିତି ହେଇଛି ଏଇଟା। ଆଉ ସେପଟ ସାଇଡ଼୍ରେ ବି ଗୋଟେ ଡ୍ରେସିଂ ଟେବୁଲ ଅଛି। ଏଇଠି ଗୋଟେ ଦେଖନ୍ତୁ ଡ୍ରେସିଂ ଟେବୁଲ ଆଉ ବୁଝିଲେ, ଆକାଶିଆର। ଏଇଟା ହେଲା 17, ଏଇଟା ହେଲା 13, ମାନେ 13,000, 17,000। ଓକେ, ଏଇଟା ପ୍ରିଣ୍ଟେଡ଼ ଆଲମିରା, ପ୍ରିଣ୍ଟ ଆଲମିରା। ଏଟା ଷ୍ଟୁଲ୍ ସବୁ ଛୋଟ ଛୋଟ। ସେଇଟା ଅଫିସ୍ ଆଲମିରା। ଅଫିସ୍ ଆଲମିରା ଭିତରେ ଦେଖନ୍ତୁ କେମିତି ହେଇଛି। ଅଫିସ୍ ଆଲମିରାଟା ହେଲା ଏଇ ଟାଇପ୍ର। ଆଉ ଏଇଠି ତ ଦେଖିପାରୁଥିବେ ଚେୟାର, ଆମର ସବୁ ଚେୟାର ଥୁଆ ହେଇଛି ସବୁ ଏଇଠି ଏମିତି। ଏସବୁ ନୀଲକମଲ ଚେୟାର, ସ୍ୱାଗତ ଚେୟାର, ସ୍ୱାଗତ ନୀଲକମଲ, ସ୍ୱାଗତ ନୀଲକମଲ, ସବୁ ଟାଇପ୍ର ଚେୟାର ଅଛି। ଆଉ ଏଇଟା ଗୋଟେ କମର ଚେୟାରଟା, ଇଏ ଗୋଟେ ଭଲ, ମାନେ ନୀଲକମଲ ଭଲ ପ୍ରଡ଼କ୍ଟ ଗୋଟେ, 2116 ମଡ଼େଲ, ଭଲ ଜିନିଷଟା ଏଇଟା ଗୋଟେ ଭଲ ଜିନିଷ। ଏଇଟା ଦେଖନ୍ତୁ, କାଠର, ଆକାଶିଆ କାଠରେ ତିଆରି, ପୁରା ବକ୍ସ ବେଡ଼୍, ବକ୍ସ ବେଡ଼୍ ଭିତରେ ବକ୍ସଟା, ଏଠି ଗୋଟେ ବକ୍ସ ଅଛି, ସେଠି ଗୋଟେ ବକ୍ସ ଅଛି, ଆଉ ତଳେ ବି ଗୋଟେ ବକ୍ସ ଫିଟିଂ କଲା ପରେ ହେଇଯିବ। ଏଇଟା ପୁରା ଆକାଶିଆ। ଦେଖନ୍ତୁ, ଗ୍ରେନର ତାର କେମିତି ଦେଖାଯାଉଛି ଦେଖନ୍ତୁ ଗୋଟେ। ଏଇ ତ ସୋଫା, ଏଇ ତ ସୋଫା। ଆଉ ଏମିତି ସବୁ ଉପରେ ଏଠି ଥୁଆ ହେଇଛି ଗୋଟା ଫ୍ରିଜ୍ ଷ୍ଟାଣ୍ଡ, ଛୋଟ ପିଲାଙ୍କ ଚେୟାର। ଏଇଟା ବେଡ୍ ଟେବୁଲର ଲ୍ୟାପଟପ୍ ଟେବୁଲ, ଇଏ ବି ଲ୍ୟାପଟପ୍ ଟେବୁଲ। ଏଇଟା ଇଏଟା ଟିପୟ, ଏମିତି କଥା। ଆଉ ଛୋଟ ପିଲାଙ୍କ ଚେୟାର ଏଇଠି ଥୁଆ ହେଇଛି, ଛୋଟ ପିଲାଙ୍କ ସବୁ ଚେୟାର। ଆଉ ଏଇଟା ଗୋଟେ ବକ୍ସ, ମାନେ ବକ୍ସ ବେଡ୍, ବେଡ୍ ବକ୍ସ ଏଇଟା ଗୋଟେ। ଗୋଟେ ଶାଗୁଆନ କାଠର ବେଡ୍। ଜଷ୍ଟ ସିମ୍ପଲ୍ ଡିଜାଇନର, କିନ୍ତୁ ମୋଟା ଭଲ କାଠ ଦେଖନ୍ତୁ। ବକ୍ସ ବେଡ୍ ଏଇଟା। ଆଉ ଏଇଟା ସେଞ୍ଚୁରୀ ମ୍ୟାଟ୍ରେସ୍ ଗୋଟେ ପଡ଼ିଛି। ଏଠି କିଛିଟା ଟିପୟ ଥୁଆ ହେଇଛି। ଏଠି ଏଇଟା ଗୋଟେ office table, office table, office table. ଏଟା ଫ୍ରିଜ୍ ଷ୍ଟାଣ୍ଡ। ଏଇଟା ସବୁ କ'ଣ, ଏଟା ଟିଭି ଷ୍ଟାଣ୍ଡଟା। ଏଇ ଗୋଟେ ଛୋଟ 5.5 ଫୁଟ ଆଲମିରା ଉପରେ ଦେଖିଥିବେ ବି। ଆଉ ଏଇ ଗୋଟେ ଆମର ଏଲ୍ ସୋକେସ୍। ଏ ଭିତରେ ଜିନିଷ ଏଟା ଖୋଲିବେ, ତା ଭିତରେ ଜିନିଷ ରଖିବେ, ପୁଣି ବନ୍ଦ କରିଦେଲେ ରହିଲା। ତାପରେ ଏଥିରେ ଲକ୍ ଅଛି, ମାନେ ଏଲ୍ ଟାଇପ୍ର, ଓଲଟା ଏଲ୍। ଏଲ୍ଟା କ'ଣ ଏମିତି, ଏଟା ଓଲଟା ଏଲ୍, ତଥାପି ଏଲ୍ ସୋକେସ୍। ଏସବୁ ଚେୟାର ଏମିତି ଥୁଆ ହେଇଛି ବାହାରେ, ଏମିତି ସବୁ ଜିନିଷ ଥୁଆ ହେଇଛି। ବ୍ୟାକ୍ ଆଉ ଆମ ସୋରୁମ୍ କେମିତି ଦେଖାଯାଉଛି ଦୂରରୁ। ଏଇଟା କଲେକ୍ଟର ଅଫିସ୍ ରୋଡ଼, ଇଆଡ଼େ ହେଲା ନୟାଗଡ଼ ନୂଆ ବସଷ୍ଟାଣ୍ଡ, ଖୋର୍ଦ୍ଧା ବସ୍ ମାନେ ମାର୍କେଟକୁ ଏଣ୍ଟ୍ରି ଆଉ ନୟାଗଡ଼କୁ ରାସ୍ତା। ଓକେ ଓକେ, ଜିନିଷ ସବୁ ଦେଖିଲେ। ଆଁ, କ'ଣଟା ଓଦା ହେଇଗଲା? ହେଲା ହେଲା। ଏବେ ତ ଜିନିଷ ସବୁ ଦେଖିଲେ, କ'ଣ ହେଲା, ଉପରେ ତ ଯାହା ଦେଖେଇଲି, ତଳେ ବି ଯାହା ସବୁ ଦେଖିଲେ ଜିନିଷ। ଓକେ, ଆଉ ଯେଉଁ ସ୍ୱାଗତ ଚେୟାର କହିଲି, ସେ ସ୍ୱାଗତରେ ଆମର ୱାରେଣ୍ଟି ରହୁଛି ଦେଢ଼ ବର୍ଷ। ସେ ସ୍ୱାଗତ ଚେୟାର ଦେଢ଼ ବର୍ଷ ୱାରେଣ୍ଟି ରହୁଛି। ସୋ ଦେଢ଼ ବର୍ଷ ଭିତରେ ଆମର ନେଇକି ଯଦି ଦେଢ଼ ବର୍ଷ ଭିତରେ ଭାଙ୍ଗିକି ଆଣିକି ଦେବେ, ଦେଲେ ବି ୱାରେଣ୍ଟି ରହୁଛି ଚେୟାରରେ, କମ୍ପାନୀ ଦେଉଛି। ଯେଉଁ ଚେୟାର ସବୁ ଦେଖେଇଲି, ଉପରେ ତଳେ ଦେଖେଇଲି, ସେଗୁଡ଼ା ସବୁ ଦେଖିଲା ଦୋକାନ କ'ଣ ସବୁ ଅଛି କ'ଣ ନାହିଁ। ଓକେ, ଭିଡ଼ିଓ ଭଲ ଲାଗିଥିଲେ please like, share, comment, subscribe କରିବେ। ଟାଟା, ଗୁଡ୍ ନାଇଟ୍, ଜୟ ଜଗନ୍ନାଥ, ସମସ୍ତେ ଭଲ।